ସାରା ରାଜ୍ୟରେ ଏବେ ଶୀତର ଲହରୀ। ସେଥିରୁ ବାଦ ପଡ଼ିନାହିଁ କନ୍ଧମାଳ ଜିଲ୍ଲା ବାଲିଗୁଡ଼ା। ଏଠି ଦୁଇଦିନ ଧରି ଶୀତ ଆରମ୍ଭ ହୋଇଛି। ଦେଖନ୍ତୁ, କୁହୁଡ଼ି ଚାଦର ଘୋଡ଼େଇ ହୋଇ ରହିଛି ପ୍ରକୃତିରାଣୀ। ପ୍ରାୟ ଦିନ 10ଟା ପର୍ଯ୍ୟନ୍ତ ଏଭଳି ପରିବେଶ ଲାଗି ରହୁଛି। ସତେ ଯେମିତି ଧରଣୀ ରାଣୀ ଏଠି ପ୍ରକୃତିର ସମସ୍ତ ସୌନ୍ଦର୍ଯ୍ୟ ଅଜାଡ଼ି ଦେଇଛି ଏହି ଗାଁରେ। ଶୀତର ସ୍ପର୍ଶ ସହ ପ୍ରକୃତି ସୌନ୍ଦର୍ଯ୍ୟ ଆଣିଦେଉଛି ଲୋକଙ୍କ ପାଇଁ ଉପଭୋଗ। ଭଳିକି ଭଳି ଫୁଲର ସମ୍ଭାର, ତା ସାଙ୍ଗକୁ ଏଭଳି ମନୋଲୋଭା ଦୃଶ୍ୟ ଲୋକଙ୍କୁ ଆକୃଷ୍ଟ କରୁଛି। ଏହି ଦୃଶ୍ୟକୁ ଟିକିଏ ଉପଭୋଗ କରିବା ପାଇଁ ସମସ୍ତ ଲୋକଙ୍କ ସୁଅ ଛୁଟୁଛି। କନ୍ଧମାଳ ବାଲିଗୁଡ଼ାରୁ ସୁବ୍ରତ କୁମାରଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।